ମୁଖ୍ୟ ଚିକିତ୍ସାଳୟ ପରିସରରେ ବ୍ୟାପକ ଅବ୍ୟବସ୍ଥା ବିରୋଧରେ ଧାରଣାକୁ ଓହ୍ଲାଇଛି ଢେଙ୍କାନାଳ ଟାଉନ ବିଜେପି। ଗୋଟିଏ ସପ୍ତାହ ମଧ୍ୟରେ ଚିକିତ୍ସା ଓ ସୁରକ୍ଷାରେ ଅବହେଳାକୁ ନେଇ ଆପତ୍ତି ଉଠାଇଛି ବିଜେପି। ଗତ 15 ତାରିଖରେ ଜଣେ କରୋନା ପଜିଟିଭକୁ ଚିକିତ୍ସାରେ ଅବହେଳା ପାଇଁ ପତ୍ନୀଙ୍କ ଆଗରେ ମୃତ୍ୟୁ ହୋଇଥିବାର ଭିଡିଓ ଭାଇରାଲ ହୋଇଥିଲା। ସେହିପରି 19 ତାରିଖ ସନ୍ଧ୍ୟାରେ ନିହଲ ପ୍ରସାଦ ଥାଇ ଇଚ୍ଛାପୁର ଗାଁର ଜଣେ ମହିଳା ରୋଗୀଙ୍କୁ ଷ୍ଟ୍ରେଚରରେ ଶୁଆଇ ସମ୍ପର୍କୀୟ ଝଡ଼ାଫୁଙ୍କା ପାଇଁ ସହର ମଧ୍ୟରେ ବୁଲୁଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅବ୍ୟବସ୍ଥା ବିରୋଧରେ ମେଡିକାଲ ଘେରାଉ କରାଯିବା ସହିତ ପ୍ରତିବାଦ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିକ୍ଷୋଭ ଓ ଧାରଣା ପରେ ତହସିଲଦାରଙ୍କ ଉପସ୍ଥିତିରେ ଢେଙ୍କାନାଳ ସିଡିଏମ୍ଓଙ୍କୁ ଦାବିପତ୍ର ଦିଆଯାଇଥିଲା। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ପାଇବା ପରେ ଧାରଣା ହଟିଛି।
ଓଡ଼ାପଡ଼ାରୁ ଜଣେ ବନ୍ଧୁ, ତାଙ୍କ ନାଁ ସୁଶାନ୍ତ ପୃଷ୍ଟି, ତାଙ୍କ ମିସେସ୍ଙ୍କ ସହିତ ଆସିଥିଲେ ଏଠିକି ଟ୍ରିଟମେଣ୍ଟ ପାଇଁ। ତାଙ୍କୁ କୁହାଗଲା ଯେ ତୁମେ କୋଭିଡ଼ ଟେଷ୍ଟ କର। ସେ ଲାଇନରେ ଠିଆ ହେଲେ, 2 ଘଣ୍ଟା ଠିଆ ହେଲେ। ତାଙ୍କ ଦେହ ସିରିୟସ୍ ଥିଲା, ତାଙ୍କୁ କେହି ଷ୍ଟାଫ୍ ଆଟେଣ୍ଡ କଲେ ନାହିଁ। ଶେଷ ବେଳକୁ ସେ ସେଇଠି ପଡ଼ି ଗଲେ। ହୃଦୟ ବିଦାରକ ଦୃଶ୍ୟ। ଯେ କେହି ବି ଦେଖିବ, ଯାହାର ଟିକେ ବି ମାନବିକତା ଗୁଣ ଥିବ, ତାକୁ ବହୁତ କଷ୍ଟ ହେଇଥିବ।
ଆମେ 24x7 ARI କ୍ଲିନିକଟା ଖୋଲିବୁ, ସେ ବ୍ୟବସ୍ଥା ଅଲରେଡ଼ି ମୁଁ କରିସାରିଛି। ତା ସହିତ ବ୍ୟବହାର ଜିନିଷଟା ତ ମୋ ହାତରେ ନାହିଁ, ତଥାପି ସମସ୍ତଙ୍କୁ ମୁଁ ଡାକିକି ଆଜି କନଭିନ୍ସ କରେଇବି ଯେ ଆଟଲିଷ୍ଟ ବିହେଭିଅର ନିଜର ସଜାଡ଼ନ୍ତୁ। ଡାକ୍ତର ତ ଆମର 2/3 ଅଛନ୍ତି, ଆହୁରି 1/3 ଆମର ଅଭାବ, ପୁରା ସାରା ଡିଷ୍ଟ୍ରିକ୍ଟରେ ବି ଅଭାବ, ବହୁତ କମ୍ ଅଛନ୍ତି।
ଗତ କିଛି ଦିନ ତଳେ ଯେଉଁ ଘଟଣା ଘଟିଗଲା, ଦୁଃଖଦ ଘଟଣା ଘଟିଲା, ଜଣେ ଲୋକ ଏଠି ମୃତ୍ୟୁବରଣ ଲାଭ କଲେ। ତେଣୁ ସେ ଆଉ ସେପରିର ପୁନରାବୃତ୍ତି ନ ହେବ, ମେଡ଼ିକାଲର ଅବ୍ୟବସ୍ଥା ନ ହେବ, ତେଣୁ କେତେଟା ଦାବି ନେଇକରି ସେ ଆଜି ତାଙ୍କର ଆସିକରି ଏଠି ଗଣଧାରଣା କରିଥିଲେ।
ଗଁଦିଆରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।